ଦୁର୍ଗାପୂଜାରେ ମାନିଲେ, କାଳୀପୂଜାରେ ମାତିଲେ। ଫେଲ୍ ମାରିଲା ପୋଲିସର ନିଶାମୁକ୍ତ ଭସାଣ ଉତ୍ସବ। ନିଶା ଖାଇ କଟକରେ ଦୁଇ ଗୋଷ୍ଠୀ ଗଣ୍ଡଗୋଳ। ପୋଲିସର କାର୍ଯ୍ଯଦକ୍ଷତା ଉପରେ ଉଠିଲା ପ୍ରଶ୍ନ। ରବିବାର କାଳୀ ଭସାଣ ସମୟରେ କଟକ ମହମ୍ମଦିଆ ବଜାରରେ ନିଶାସକ୍ତ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହେବା ସହ ଏକାଧିକ ଆହତ ହୋଇଛନ୍ତି। ଆଉ ଇଏ ହେଉଛି ସେହି ସମୟର ଦୃଶ୍ୟ। କେବଳ ସେତିକି ନୁହେଁ, ସହରର ଏକାଧିକ ସ୍ଥାନରେ ଗଣ୍ଡଗୋଳ ସାମ୍ନାକୁ ଆସିଛି। ସହରରେ ଏହି ଅଶାନ୍ତିର ମୂଳ କାରଣ ହେଉଛି ନିଶା, ଯାହାକୁ ରୋକିବା ଦିଗରେ କମିଶନରେଟ୍ ପୋଲିସ ଫେଲ୍ ମାରିଥିବା ଲୋକେ ଅଭିଯୋଗ କରିଛନ୍ତି। ସହରରେ ଚୋରା ମଦ କାରବାର ବଢ଼ିଥିବାରୁ ଖୁଲମଖୁଲା ମଦ ପିଇ ଭସାଣରେ ଗଣ୍ଡଗୋଳ ସୃଷ୍ଟି ହୋଇଛି।
ନିଶାମୁକ୍ତ ଭସାଣି ଯେଉଁ କାଳୀ ଭସାଣି ପୁରା ଫେଲ୍ ମାରିଛି, ତା ପାଇଁ ସମସ୍ତେ ଆମର କମିଶନରେଟ୍ ପୋଲିସଠୁ ଆରମ୍ଭ କରି ଶାନ୍ତି କମିଟି ହୁଅନ୍ତୁ କି ପୂଜା କମିଟି ସଦସ୍ୟମାନେ ସମସ୍ତେ ଆମେ ଦାୟୀ। ଯେଉଁଠି ଦଶହରାରେ ଶ୍ରେୟ ଦେଉଛି ପୋଲିସ କି କାଳୀ ପୂଜାରେ ଯଦି ଆମେ କେଉଁଠି ପ୍ରୋବ୍ଲେମ୍ ହେଇଛି, ନିଶ୍ଚିତ ରୂପେ ପୋଲିସ କେଉଁଠି ନା କେଉଁଠି ଦାୟୀ ରହିଛି। ତା ପାଇଁକି ଆଉ ଥରେ ଆପଣମାନଙ୍କୁ ସମସ୍ତଙ୍କୁ ପୋଲିସ କି ଆଉ ଥରେ ନିଜକୁ ତର୍ଜମା କରି ଆଗାମୀ ଦିନରେ ବଢ଼ିବାକୁ ପଡ଼ିବ।
ଦଶହରା ବେଳେ କିଛି କାଂଶରେ କାୟମ ରହିଲା, କିନ୍ତୁ ଏ କାଳୀପୂଜା ଭସାଣି ଅତ୍ୟନ୍ତ ଦୁଃଖଦ, ମର୍ମାହତ। ଯେଉଁ ଭାବରେ ହେଲା, ବାହାର ଲୋକମାନଙ୍କର ଯେଉଁ ଦେଖୁଥିଲେ, ସେମାନଙ୍କର ଯେଉଁ ଇମ୍ପ୍ରେସନ୍ ଆସିଲା, ବହୁତ ମର୍ମାନ୍ତକ ଘଟଣା ହେଲା। ଏ ନିଶାମୁକ୍ତ ଭସାଣି ଫେଲ୍ ପାରିଯାଇଛି, ଏ ପ୍ରଶାସନ ଫେଲ୍ ହେଇଯାଇଛନ୍ତି। ଏହାକୁ ବଡ଼ ସମସ୍ତଙ୍କ ଗୋଟେ ଛି ଛି ଧୁ ଧୁ ମାର ମାର ଭଳିଆ କଥା ହେଉଛି।
ଘଟଣା ପରେ ପୋଲିସ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିବା ବେଳେ ଶାନ୍ତି କମିଟି ଏହାକୁ ସ୍ୱୀକାର କରିଛି। ପୋଲିସର ନିଶାମୁକ୍ତ ଭସାଣ ଫେଲ୍ ମାରିଥିବା କହିଛନ୍ତି କମିଟି କର୍ମକର୍ତ୍ତା। ଦୁର୍ଗାପୂଜା ଭସାଣ ପରି କାଳୀପୂଜାରେ ପୋଲିସ ଓ ଅବକାରୀ ବିଭାଗ ମଧ୍ୟରେ ସମନ୍ୱୟ ରହିଲା ନାହିଁ। ଫଳରେ ସହରରେ ମାତିଲେ ଚୋରା ମଦ ବେପାରୀ। ଅଧିକାଂଶ ଲୋକ ନିଶା ଖାଇ ମେଢ଼ରେ ଗଲେ, ତେଣୁ ଏପରି ଅଭାବନୀୟ ସ୍ଥିତି ଉପୁଜିଲା ବୋଲି କହିଛନ୍ତି କର୍ମକର୍ତ୍ତା। ଭାଇଚାରା ସହରରେ ଏପରି ଗଣ୍ଡଗୋଳ ଘଟଣାକୁ ସବୁ ମହଲରୁ ନିନ୍ଦା କରାଯାଇଛି।
ନିଶାମୁକ୍ତ ଭସାଣିର ଆମେ ଆହ୍ୱାନ ଦେଇଥିଲୁ, କମିଶନର ପୋଲିସ ତା ହଁ ମାରିଥିଲା। ତା ଭିତରେ ପୋଲିସର ଯେଉଁ ପ୍ରକାର ସହାୟତା ମିଳିବା କଥା, ଯେଉଁ ତ ବ୍ୟବହାରିକ ଭାବରେ ଚୋରା ମଦ ବନ୍ଦ କରିବା କଥା, ନିଶା ବନ୍ଦ କରିବା କଥା, ପୋଲିସ ସେଥିରେ ବିଫଳ ହେଲା। ସାଧାରଣ ଜନତା ଯୁବକମାନେ ନିଶା ଖାଇଲେ ଆଉ ନିଶା ଆଭେଲେବୁଲ୍ ହେଲା, ନିଶାଟା ପହଞ୍ଚି ପାରିଲା ଲୋକଙ୍କ ପାଖରେ। ଏଇ ବିଜନେସରେ ପୋଲିସ ଗୋଟେ ପ୍ରକାର ତା ଆଖି ବୁଜିଦେଲା, ସମସ୍ତେ ପିଇଲେ ଆଉ ଭସାଣିରେ ଗଣ୍ଡଗୋଳ ହେବାର କାରଣ ବି ସେଇଆ।
ଭସାଣ ସମୟରେ ନିଶା ସେବନକୁ ବାରଣ କରିଥିଲା କମିଶନରେଟ୍ ପୋଲିସ। ଏନେଇ କମିଶନରେଟ୍ ପୋଲିସ ପୂଜା କମିଟି ଓ ଶାନ୍ତି କମିଟି ସହିତ ଘନ ଘନ ବୈଠକ ମଧ୍ୟ କରିଥିଲା। ଏଥରର ସ୍ଲୋଗାନ ଥିଲା ନିଶାମୁକ୍ତ ଭସାଣି, ଡିଜେ ମୁକ୍ତ ରୋଷଣୀ। କିନ୍ତୁ କେଉଁଠି ନା କେଉଁଠି ସ୍ଥଳ ବିଶେଷରେ ନିଶାମୁକ୍ତ ଭସାଣି ଫେଲ୍ ମାରିଛି। ଗତକାଲି କାଳୀପୂଜା ଭସାଣିରେ ଯେଉଁପରି ଭାବରେ ଶହ ଶହ ସଂଖ୍ୟାରେ ଯୁବପିଢ଼ି ନିଶା ସେବନ କରି ବୁଲିଲେ, ତାହା କେଉଁଠି ନା କେଉଁଠି ଏ ସ୍ଲୋଗାନକୁ ଉପହାସ କରିଛି। ତେବେ ଆଗକୁ ଯେଉଁ ପାର୍ବଣ ରହିଛି, ତାହା ଯଦି କଡ଼ାକଡ଼ି ପାଳନ ନ ହୁଏ, ତେବେ ଏହା କେବଳ ଏକ ସ୍ଲୋଗାନରେ ରହିଯିବ। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।